That's it, India, the gold medal winners in Asian Games.
ଚୀନରେ ପୁଣି ଚମକିଲା ଭାରତ। ଏସିଆନ୍ ଗେମ୍ସରେ ଜଲୱା ଦେଖାଇଲା ଭାରତୀୟ ହକି ଦଳ।
This is the fourth time the Indian men have become the champions.
ଡିଫେଣ୍ଡିଂ ଚାମ୍ପିଆନ୍ ଜର୍ମାନୀକୁ ହରାଇ ଏସିଆନ୍ ଗେମ୍ ହକିରେ ସ୍ୱର୍ଣ୍ଣ ଜିତିଛି ଭାରତ। ଏଥିସହ ଭାରତୀୟ ପୁରୁଷ ହକି ଟିମ୍ 2024 ଅଲିମ୍ପିକ୍ ଲାଗି ଯୋଗ୍ୟତା ଅର୍ଜନ କରିଛି। ଭାରତୀୟ ପୁରୁଷ ଟିମ୍ ଆଜି ଫାଇନାଲରେ 2018 ଚାମ୍ପିୟନ ଜର୍ମାନୀକୁ 5-1 ଗୋଲରେ ମାତ୍ ଦେଇଛି। ଏହି ସ୍ୱର୍ଣ୍ଣ ପଦକ ଲଢ଼େଇରେ ଭାରତ ପାଇଁ ଗୋଲସ୍କୋର କରିଛନ୍ତି ଓଡ଼ିଆ ପୁଅ ଅମିତ ରୋହିଦାସ। ତାଙ୍କ ବ୍ୟତୀତ ଦଳର ପୂର୍ବତନ ଅଧିନାୟକ ମନପ୍ରୀତ ସିଂ, ବର୍ତ୍ତମାନର ଅଧିନାୟକ ହରମନପ୍ରୀତ ସିଂ, ଅଭିଷେକ ମଧ୍ୟ ଗୋଲସ୍କୋର କରିଛନ୍ତି। ଭାରତ ଚତୁର୍ଥ ଥର ପାଇଁ ଏସିଆନ୍ ଗେମ୍ସରେ ସ୍ୱର୍ଣ୍ଣ ଜିତିବାକୁ ସକ୍ଷମ ହୋଇଛି। ଏହା ପୂର୍ବରୁ ଶେଷ ଥର ପାଇଁ 2014ରେ ସ୍ୱର୍ଣ୍ଣ ପଦକ ଜିତିଥିଲା। ଗତ ଅଲିମ୍ପିକ୍ସରେ ଭାରତୀୟ ପୁରୁଷ ହକି ଟିମ୍ ବ୍ରୋଞ୍ଜ ପଦକ ଜିତିଥିଲା। ସେପରି 41 ବର୍ଷ ପରେ ଭାରତକୁ ହକିରେ ପଦକ ମିଳିଥିଲା। ହକିରେ ସ୍ୱର୍ଣ୍ଣ ଜିତିବା ପରେ ଭାରତୀୟ ଟିମ୍କୁ ବିଭିନ୍ନ ମହଲରୁ ଛୁଟୁଛି ଶୁଭେଚ୍ଛାର ସୁଅ। ବ୍ୟୁରୋ ରିପୋର୍ଟ, ପ୍ରୀତମ ଓଡ଼ିଆ।